ଅସଲି ସହରରେ ନକଲି ବେପାର ଏବଂ ଏ କଥା ତ ଆପଣ ପୂର୍ବରୁ ମଧ୍ୟ ଦେଖିଥିବେ। ବିଭିନ୍ନ ସମୟରେ କଟକରେ ନକଲି କାରବାରର ଏକ ହବ୍ ପାଲଟିଛି କଟକ ସହର ଏବଂ ବିଭିନ୍ନ ସମୟରେ ପୋଲିସ ରେଡ୍ କରି କମ୍ପାନୀ କର୍ତ୍ତୃପକ୍ଷ ବା ମାଲିକ ଯେଉଁମାନେ ରହିଛନ୍ତି, ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯେଉଁମାନେ ଚଲାଉଛନ୍ତି, ତାକୁ ଧରିଥିଲା। ତେବେ ଆଜି ଏକ ଡିଟରଜେଣ୍ଟ କମ୍ପାନୀ, ନାମୀ ଦାମୀ କମ୍ପାନୀର ଯେଉଁ ଡିଟରଜେଣ୍ଟକୁ ଡୁପ୍ଲିକେଟ୍ କରିକି ବିକ୍ରି କରାଯାଉଥିଲା, ସେ ୟୁନିଟ୍କୁ ଠାବ କରିବା ସହିତ ଜଣେ ଅଭିଯୁକ୍ତ ଯିଏ ରହିଛନ୍ତି ଅଭିଜିତ ବେହେରା, ଯିଏ ୟୁନିଟ୍କୁ ଚଲାଉଥିଲେ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି, ମାଲଗୋଦାମ ଥାନା ପୋଲିସ। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ ହେଉଛି ସେଇ କମ୍ପାନୀର ପ୍ରଡକ୍ଟ ଯେଉଁଗୁଡ଼ିକୁ ଡୁପ୍ଲିକେଟ୍ କରାଯାଇ ବିକ୍ରି କରାଯାଉଥିଲା ଏବଂ ମାର୍କେଟ ପ୍ରାଇସ୍ ଯାହା ଥିଲା 10 ଟଙ୍କା, ତାକୁ ସେଇ 10 ଟଙ୍କାରେ ହିଁ ବିକ୍ରି କରାଯାଉଥିଲା। ଏବଂ ଏଇ ଯେଉଁ ଷ୍ଟିକର ଗୁଡ଼ିକ ରହିଛି, ଏଗୁଡ଼ିକ ତିଆରି କରାଯାଇ ପ୍ରଥମେ ତାକୁ ପ୍ୟାକେଜିଂ ମଧ୍ୟ କରାଯାଉଥିଲା। ପ୍ରଥମେ ମାଲଗୋଦାମ ଥାନା ଅଞ୍ଚଳରୁ ଜଣେ ବ୍ୟକ୍ତି ଏହି ଷ୍ଟିକର ନେଇକି ଯାଉଥିବା ପୋଲିସ ଜାଣିବାକୁ ପାଇଥିଲା ଏବଂ ତାକୁ ମାଲଗୋଦାମ ଥାନା ଅଞ୍ଚଳରେ ତାକୁ ପ୍ରଥମେ ଧରିଥିଲା ଏବଂ ଏହାପରେ ସୁରାଗ ପାଇଥିଲା କି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବିଭିନ୍ନ ସ୍ଥାନରେ ଚାଲୁଛି। ଏବଂ କଟକର ଯଦି ଦେଖିବା ମାହାଙ୍ଗା ଥାନା ଅଞ୍ଚଳରେ ସେଠାରେ ଚଢ଼ଉ କରି ସେଠି ମଧ୍ୟ ରେଡ୍ କରିଥିଲା ଏବଂ ସେଠାରେ ଗୋଟିଏ ୟୁନିଟ୍ ଚାଲିଥିଲା। ଏବଂ ଏହାପରେ କଟକ ସଦର ଥାନା ଅଞ୍ଚଳରେ ସେଠି ମଧ୍ୟ ରେଡ୍ କରିଥିଲା, ସେଠି ୟୁନିଟ୍ ଚାଲିଥିଲା ଏବଂ ସେଠି ମଧ୍ୟ ଜାଣିବାକୁ ପାଇଲା। ଏବଂ ଯେତେବେଳେ ଚଢ଼ଉ କରିଥିଲା, ବିଭିନ୍ନ ପ୍ରକାର ଦେଖିବେ କେମିକାଲ୍ସ ମଧ୍ୟ ପୁଲିସ ଜବତ କରିଛି। ଏବଂ ଏହା ସହିତ ଯଦି ଦେଖିବା ଦୁଇଟି ଗାଡ଼ି ମଧ୍ୟ, ଅଟୋ ରିକ୍ସା ମଧ୍ୟ ଜବତ କରାଯାଇଛି ଏବଂ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବା ମ୍ୟାନୁଫ୍ୟାକ୍ଚର ଯେଉଁଥିରେ କରାଯାଉଥିଲା ଯେଉଁ ମେସିନ୍ ଗୁଡ଼ିକ, ସେ ମେସିନ୍ ଗୁଡ଼ିକୁ ମଧ୍ୟ ଜବତ କରାଯାଇଛି। ତେବେ ଆମେ ଯାହା ଅଭିଯୁକ୍ତ ଯିଏ ରହିଛୁ ତାକୁ ମଧ୍ୟ ପଚାରିଥିଲୁ, ସେ କହିଥିଲା କି ମୁଁ ୟୁନିଟ୍ଟି ଚଲାଉଥିଲି କିନ୍ତୁ ସେଭଳି ଡୁପ୍ଲିକେଟ୍ କାରବାର କିଛି କରିନି। କିନ୍ତୁ ପୁଲିସ ଗିରଫ କରିଛି ତାକୁ ଏବଂ ଏଇ ଡୁପ୍ଲିକେଟ୍ କାରବାରରେ ତାର ସମ୍ପୃକ୍ତି ଥିବା ପୋଲିସ କହିଛି। ଏବଂ ସୋଢ଼ାରେ ତିଆରି କରାଯାଉଥିଲା ଏବଂ କିଛି କେମିକାଲ ମିଶାଇ ସେଇ ସର୍ଫକୁ ତିଆରି କରାଯାଉଥିଲା, ଏଇ ଯେଉଁ ସର୍ଫ ଏକ୍ସେଲକୁ। ଏବଂ ଆପଣ ଦେଖୁଥିବେ, ଏଇ ଯେଉଁ ଯେତେବେଳେ ରେଡ୍ କରିଥିଲା ପୋଲିସ ମଧ୍ୟ ଜାଣିବାକୁ ପାଇଥିଲା ଯେ ସିଏ ଯିଏ ଅଭିଯୁକ୍ତ ରହିଛି ଅଭିଜିତ, ସିଏ ବିଭିନ୍ନ ସାମଗ୍ରୀ ଆଣିକି ତିଆରି କରୁଥିଲା ଏଇ ପ୍ରଡକ୍ଟ ଏବଂ ନାମୀ ଦାମୀ କମ୍ପାନୀର ବ୍ରାଣ୍ଡ ଯେହେତୁ ରହିଛି, ତାକୁ ଇଜିଲି ସେ ବାହାରେ ବିକ୍ରି କରିପାରୁଥିଲା।